ପିଲାମାନେ, ଗତକାଲି ଆମେ ହସଖେଳ ବହିର ଛେଳି ଡରେ ପାଣିକି ପାଠର ଅଭ୍ୟାସ କାର୍ଯ୍ୟ କରିଥିଲା। ଆଜି ଆମେ ଆଉ କେତେ ଗୁଡ଼ାଏ ଅଭ୍ୟାସ କାର୍ଯ୍ୟ ଆମେ କରିବା। ତାହେଲେ ଦେଖ ପିଲାଏ, ଏହି ଅଭ୍ୟାସ କାର୍ଯ୍ୟଟିକୁ ଦେଖ। ତୁମ ଘର ପାଖରେ କେଉଁ କେଉଁ ଗଛ ଅଛି କହିବା। ଘର ପାଖରେ କେଉଁ କେଉଁ ଗଛ ଥାଏ? ଘର ପାଖରେ ସଜନା ଗଛ, କଦଳୀ ଗଛ, ନିମ୍ବ ଗଛ, ଲେମ୍ବୁ ଗଛ, ପିଜୁଳି ଗଛ, ଏସବୁ ଗଛ ଗୁଡ଼ାକ ଥାଏ। ଆହୁରି ମଧ୍ୟ ତୁମ ନିଜ ଘର ପାଖରେ କେଉଁ କେଉଁ ଗଛ ଅଛି ତାହା ତୁମେ କହିବ। ତାପରେ ବଣରେ କେଉଁ କେଉଁ ଗଛ ସବୁ ଥାଏ କହିବା। ବଣ, ଜଙ୍ଗଲ, ଜଙ୍ଗଲରେ ବାଉଁଶ ଗଛ, ଶାଳ, ପିଆଶାଳ, ବାଉଁଶ, ରେଙ୍ଗାଲ, ତେନ୍ତୁଳି, ଏହିପରି ବହୁତ ବଡ଼ ବଡ଼ ଗଛ ଜଙ୍ଗଲରେ ଥାଏ। ଜଙ୍ଗଲରେ ଆଉ କେଉଁ କେଉଁ ସବୁ ଗଛ ଥାଏ ତାହା ତୁମେ ତାଲିକା କରିବ। ଠିକ୍ ଅଛି ପିଲାଏ, ତାହେଲେ ତାପରେ ଆମେ କ'ଣ ଅଛି ଆମେ ଦେଖିବା। ହେଲା, ତାପରେ ଦେଖ ନମ୍ବର 5କୁ ଦେଖ। ପାଠ 3ର ପ୍ରଥମ ଛବି ଦେଖି କହିବା। ହେଲା, ପ୍ରଥମ ଛବି ଆମେ ଦେଖିବା। ସେଥିରେ ଛେଳି କେତୋଟି, ବଡ଼ ମାଛ କେତୋଟି, ସାନ ମାଛ କେତୋଟି, ପାଣିରେ ମାଛ କେତୋଟି ଅଛନ୍ତି ଆମେ କହିବା। ହେଲା, ତାହେଲେ ପିଲାଏ ଆମେ ପ୍ରଥମ ଛବିକୁ ଆମେ ଦେଖିବା। ଦେଖ, ଏଇଟା ହେଲା ପାଠର ପ୍ରଥମ ଛବି। ଏଥିମେ ଛେଳି କେତୋଟି ଅଛି? ଗୋଟିଏ ଛେଳି ଅଛି। ମାଛମାନେ ଅଛନ୍ତି, ଛୋଟ ମାଛ କେତୋଟି ଅଛନ୍ତି ଦେଖ। ଛୋଟ ମାଛ 1, 2, 3, 4 ଆଉ 5, 5 ହେଲା। ଛୋଟ ମାଛ 5ଟି ଅଛନ୍ତି। ଛୋଟ ମାଛ ହେଲା 5ଟି। ଦେଖ, 1, 2, 3, 4, 5 ହେଲା। ତାହେଲେ ବଡ଼ ମାଛ କେତୋଟି ଅଛନ୍ତି? ବଡ଼ ମାଛ ଦେଖ, 1, 2, 3, 4। ସବୁ ମାଛ ମିଶି କେତୋଟି ଅଛନ୍ତି ଦେଖ। ଛୋଟ ମାଛ କେତୋଟି ଅଛନ୍ତି? 1, 2, 3, 4, 5। ଛୋଟ ମାଛ 5ଟି ଅଛନ୍ତି। ଛୋଟ ମାଛ 5ଟି ହେଲା। ବଡ଼ ମାଛ 4ଟି। ତାହେଲେ ସବୁ ମାଛ ମିଶି କେତୋଟି? ସବୁ ମାଛକୁ ଆମେ ଗଣିଦେବା।
1, 3, 4, 5, 8, 9। ତାହେଲେ ସବୁ ମାଛ ମିଶି 9ଟି ଅଛନ୍ତି। ହେଲା, 9ଟି। ହେଲା ପିଲାଏ, ଆମେ ଅଭ୍ୟାସ ନମ୍ବର 5 କରିଲା। ତାପରେ ଆସନ୍ତାକାଲି ଆମେ